ନମସ୍କାର, MS କ୍ରିଏସନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପ ଠେକୁଆ ଓ ବିଲୁଆ କଥା। ଗୋଟିଏ ବୁଦାଳିଆ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲ ଭିତରେ ବହୁତ ଠେକୁଆ ରହୁଥିଲେ। ସେଇ ଠେକୁଆମାନଙ୍କ ଭିତରେ ଚିକୁ ବୋଲି ଗୋଟିଏ ଠେକୁଆ ଥିଲା, ଆଉ ତା ସ୍ତ୍ରୀର ନାଁ ଥିଲା ମିକି। ଚିକୁ ଆଉ ମିକି ଜଙ୍ଗଲ ଭିତରେ ଖୁସିରେ ରହୁଥିଲେ। ଚିକୁ ତା ସ୍ତ୍ରୀକୁ ବହୁତ ଭଲ ପାଉଥିଲା, ତ ସେ ଜଙ୍ଗଲର ଫୁଲ ଆଉ ମିଠା ମିଠା ଫଳ ନେଇ ତା ସ୍ତ୍ରୀକୁ ଦେଉଥିଲା, ଆଉ ତା ସ୍ତ୍ରୀ ମଧ୍ୟ ତାକୁ ବହୁତ ଭଲ ପାଉଥିଲା। ସେଥିପାଇଁ ଦୁଇ ଜଣ ଖୁସିରେ ରହୁଥିଲେ। ଗୋଟିଏ ଦିନ ଚିକୁ ଆଉ ତା ସ୍ତ୍ରୀ ମିକି ଜଙ୍ଗଲ ବୁଲି ବାହାରିଲେ। ଜଙ୍ଗଲରେ ବୁଲୁ ବୁଲୁ ସେମାନେ ଦେଖିବାକୁ ପାଇଲେ ଗୋଟିଏ ସୁନ୍ଦର ଫଳ ବଗିଚାଟିଏ। ସେ ଫଳ ବଗିଚାରେ ପାଚିଲା ଫଳ ଗୁଡ଼ିକ ଲାଲ ଟହ ଟହ ହୋଇ ପାଚି ଓହଳିଥାଏ। ତାକୁ ଦେଖି ମିକିର ଫଳ ଖାଇବାକୁ ବହୁତ ଇଚ୍ଛା ହେଲା। କିନ୍ତୁ ଚିକୁ କହିଲା, ସେଇଟା ଗୋଟିଏ ବିଲୁଆର ଫଳ ବଗିଚା, ଆଉ ସେ ବିଲୁଆ ବହୁତ କ୍ରୂର, ବଦମାସ, ସେ କାହାକୁ ବି ଫଳ ବଗିଚାରୁ ଫଳ ନେବାକୁ ଦିଏନି। କିନ୍ତୁ ମିକିର ଇଚ୍ଛା ଥିବାରୁ ଚିକୁ ତାର ଇଚ୍ଛା ପୂରଣ କରିବା ପାଇଁ ଚୁପ୍ କରି ସେ ଫଳ ବଗିଚା ଭିତରକୁ ପଶିବାକୁ ଲାଗିଲା। ପାଦ ଚିପି ଚିପି ଧୀରେ ଧୀରେ ଫଳ ବଗିଚା ଭିତରକୁ ଯାଉଥାଏ, ଆଉ ଫଳ ବଗିଚାରେ ପଶି ତଳେ ପଡ଼ିଥିବା ପାଚିଲା ଫଳକୁ ଦେଖି ବହୁତ ଖୁସି ହୋଇଗଲା। ସେ ପାଚିଲା ଫଳ ଗୁଡ଼ିକୁ ପାଖରେ ପଡ଼ିଥିବା ଗୋଟିଏ ଲୁଗାରେ ଗୋଟାଇବାକୁ ଲାଗିଲା। ତାକୁ ଜଣାପଡ଼ିଲା ବିଲୁଆଟି ତା ଫଳ ବଗିଚା ଆଡ଼େ ଆସୁଛି। ତ ସେ ବିଲୁଆର ଆସିବା ଦେଖି ଫଳ ଗୁଡ଼ିକୁ ସବୁ ଲୁଗା ଭିତରୁ ନେଇ ପାଖରେ ଥିବା ଗୋଟିଏ କାଠ ବାକ୍ସ ଭିତରେ ରଖିଦେଲା। ଆଉ ସେହି ସମୟରେ ବିଲୁଆଟି ବି ଆସି ତା ଫଳ ବଗିଚାରେ ପହଞ୍ଚିଗଲା। ସେ ଫଳ ବଗିଚା ଭିତରେ ଚିକୁକୁ ଦେଖିଲା ଆଉ ପଚାରିଲା, ଚିକୁ, ତୁ ଏଠି କାହାକୁ ଫଳ ନେବାରେ ଦେଖିଛୁ କି? କିନ୍ତୁ ଚିକୁ ଟିକେ ଡରିଗଲା ଆଉ କହିଲା, ହଁ, ଏଇଠି ଗୋଟେ ଠେକୁଆ ଥିଲା, ସେ ସବୁ ଫଳ ନେଇ ସେ କାଠ ବାକ୍ସ ଭିତରେ ରଖିଛି। କାଠ ବାକ୍ସ ଭିତରେ ବି ଫଳର ବାସ୍ନା ଆସୁଥାଏ। ବିଲୁଆ ଭାବିଲା, ହଁ, ଠେକୁଆଟି ସେଇ କାଠ ବାକ୍ସ ଭିତରେ ଥିବ। ତ ସେ ଦୌଡ଼ି କରି ଯାଇ ସେ କାଠ ବାକ୍ସ ଭିତରକୁ ଡେଇଁ ପଡ଼ିଲା। କାଠ ବାକ୍ସ ଭିତରେ ମହୁମାଛିମାନେ ଘର କରି ରହୁଥିଲେ। ଯେମିତି ବିଲୁଆଟି ତା ଭିତରକୁ ଡେଇଁ ପଡ଼ିଛି, ମହୁ ଫେଣାଟି ଭାଙ୍ଗିଗଲା, ଆଉ ସବୁ ମହୁମାଛି ବିଲୁଆକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ, ଆଉ ମହୁମାଛିମାନଙ୍କ କାମୁଡ଼ାରେ ବିଲୁଆଟି ମରିଗଲା। ବିଲୁଆର ମରିଯିବା ଦେଖି ଚିକୁ ବହୁତ ଖୁସି ହୋଇଗଲା, ଆଉ ସେ ବହୁତ ସାରା ମିଠା ଫଳ ନେଇ ତା ସ୍ତ୍ରୀ ମିକିକୁ ଦେଲା, ଆଉ ଗୋଟିଏ ଖୁସି ଖବର ବି ଦେଲା ଯେ ବିଲୁଆ ମରିଗଲା, ଏବେ ବିଲୁଆ ବଗିଚାର ରାଜା ଆଉ ରାଣୀ ହେଲେ ଆମେ ବହୁତ ଖୁସିରେ ରହିବା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।